ବଳଦେବଙ୍କର ଦାମୀ ଗାଡ଼ି। ଆଜି ଆମେ ଶୁଣିବା ବଳଦେବଙ୍କର ଦାମୀ ଗାଡ଼ି ହେଲା କୁଆଡ଼େ। କାଳିଆଙ୍କର ଦାମୀ ଗାଡ଼ି ତ ଶ୍ରୋତାବୃନ୍ଦ କହିଥିଲି ଆପଣଙ୍କୁ। ଆଜି ବଳଦେବଙ୍କର ଦାମୀ ଗାଡ଼ି ବିଷୟରେ ମୁଁ ଆପଣଙ୍କୁ କହୁଛି, କିପରି ସେ ଦାମୀ ଗାଡ଼ି ହେଲା, କ'ଣ ପାଇଁ, କ'ଣ କ'ଣ ସେଇଥିରେ ଲାଗିଛି, ଆସନ୍ତୁ ଜାଣିବା। ଦାମୀ ଗାଡ଼ିର ନାମ ହେଉଛି ବଳଦେବଙ୍କର ତାଳଧ୍ୱଜ। ବନ୍ଧୁ, ଗାଡ଼ିର ନାମ ହେଉଛି ତାଳଧ୍ୱଜ। ଆଉ ତାର ତାଳଧ୍ୱଜ ଗାଡ଼ିର ଉଚ୍ଚତା 45 ଫୁଟ ବନ୍ଧୁ, ଆଉ ଚକ ଲାଗିଛି 14ଟି। ଦାମୀ ଗାଡ଼ି ହେବନି କିପରି? ତାଙ୍କର ଚାଳକର ନାମ, ଯିଏକି ଡ୍ରାଇଭର, ମାତଳି। ଆଉ ସେଇ ଗାଡ଼ିରେ ଆମ ଗାଡ଼ିମାନଙ୍କରେ ଯେପରି ଅଖ ଚକ, ବଲ୍ ବେରିଂ, ହବ୍ କପ୍ ଯାହା କିଛି ଲାଗୁଛି, ତାର ବଡ଼ି ପାର୍ଟସ୍, ତାର ଇଞ୍ଜିନ୍ରେ ହେଇ ଗୋଟେ ଗାଡ଼ି ହେଉଛି, ସେଟା ଗୋଟେ ସାଧାରଣ ମନୁଷ୍ୟ ଚଳେଇଛି। ଏଡ଼େ ବଡ଼ ଜଗତ କର୍ତ୍ତା, ଜଗତ ବନ୍ଧୁ, ଜଗତ ପିତା, ସେ ଗାଡ଼ି ଚଢ଼ିବ କ'ଣ କମ୍ ଗାଡ଼ି ଚଢ଼ିବ? ତ ତାଙ୍କର ଗାଡ଼ିରେ ଲାଗିଛି 763 ଖଣ୍ଡ କାଠରେ ସେ ତିଆରି ହେଇଛି, ଯିଏକି ବଳଦେବ ବିରାଜମାନ କରିବେ ଗୁରୁବାର ଦିନ 16 ତାରିଖ। ବନ୍ଧୁ, ତାଳଧ୍ୱଜ ରଥରେ ସେ ଚଢ଼ି ଭକ୍ତଙ୍କର ମେଳରେ ଝୁଲି ଝୁଲି ଆସିବେ ଭକ୍ତ ବିହଳିତ କରିବା ପାଇଁ, ଭକ୍ତଙ୍କୁ ଭକ୍ତ ପ୍ରେମରେ ଆବିର୍ଭୂତ କରିବା ପାଇଁ, ତାଙ୍କର ବାହୁରେ ସାଉଁଟି ନେବା ପାଇଁ। ଆସନ୍ତୁ ଆମେ ମଧ୍ୟ ତାଙ୍କର ବାହୁରେ ଭିଡ଼ି ହେବା ପାଇଁ ଆଗ୍ରହୀ ହେବା। ଜୟ ଜଗନ୍ନାଥ।